ତ ଆଜ୍ ମୁଇଁ ଏଇଟା ପହଲା କରି ଧାନ୍ ସିଝାବାର୍କେ ଚେଷ୍ଟା କରୁଛେଁ, ମାନେ ମୁଇଁ ଟ୍ରାଏଲ୍ କରି ଦେଖୁଛେଁ ଯେ ମୁଇଁ ଜାନ୍ବି କି ନି କହିକିରି। ତ ମୁଇଁ ଛୋଟ୍ ଡେକ୍ଚିରେ ପହେଲା ପାଏନ୍ ବସେଇ ଦେଇଛେଁ, ଦେଖ ଗରମ ହେଇଗଲାନ। ହେଲେ ଏନ୍ତା କରସନ୍ ବୋଲି ମୁଇଁ ମା ନୁ ଫେର୍ ଦେଖିଛେଁ, ମା ସିଝାସି ଯେ, ବାକି ମୁଇଁ ତ ହେତେ ଧ୍ୟାନ୍ ସେ ଦେଖିନି। ହେଲେ ଏନ୍ତା କରସନ୍ କହିକିରି ସମସ୍ତେ କହୁଛନ୍ ବେଲେ ମୁଇଁ ଏଇଟା କରୁଛେଁ। ତ ବେଶୀ ନି, କମ୍ ଧାନ୍ ବହରେଇଛେଁ ଆଉ ଏଇଟା ପାଏନ୍ ବଲକଲା ବେଲେ ଦଉଛେଁ। କେନ୍ତା ସିଝାସନ୍ ଯେ ତ ଜାନେ ନୁହେଁ, ବାକି ଇଟା କରି ସାରିଲା ପରେ ସାୟଦ୍ ଜାନିପାରବି। ଆଉ ଗୁଟେ କଥା, ଆମେ ଇଟା ଯେନ୍ ଧାନ୍ କରିଛୁଁ, ଇଟା କି 1153 କହେସନ୍ ଧାନ୍ର ନାଁ। ତ ଖାଏସନ୍ କି ନି ଖାଅନ୍ ସେଟା ଫେର୍ କନଫ୍ୟୁଜ୍ରେ ଅଛୁଁ ଆମେ। ବେଲେ ଜଣକନୁ ବଦଲାମୁ କହିକିରି କହିଛୁଁ, ସେମାନେ ହଁ କହିଛନ୍, ଦେମୁ କହିଛନ୍ ପ୍ରତୀକ୍ଷା ଧାନ୍। ବାକି ମୁଇଁ ଭାବୁଛେଁ ଯେ ଟିକେ ସିଝେଇ ଦେଖ୍ସି ପହେଲା, ଆଉ ଶୁଖେଇ ଶୁଖାକିରି ମାନେ ତାକେ କୁଟିକିରି ଖାଇ ଦେଖିଲେ ହେବା କେନ୍ତା ଲାଗ୍ବା ଯେ ଧାନ୍ଟା। ଯଦି ସରି ଚାଉଲ୍ କେନ୍ତା ଲାଗ୍ବା ଯେ, ଯଦି ଭଲ୍ ଲାଗ୍ବା ବେଲେ ମୁଇଁ ତାକେ ନ ସିଝେଇ ପକାବି, ନି ବଦଲାଏ ଭାବୁଛେଁ। ଆଉ ଯଦି ଭଲ୍ ନି ଲାଗ୍ବା ମୁହଁକେ ବେଲେ ବଦଲାବି। ତ ମୁଇଁ ଆଉ ଯୁଡ଼େ ଧାନ୍ ଆନି ପକାସି, କମିଗଲା, ପୁରା ଡିକ୍ଚେ କରିଦେସି। ଆଉ ଆମର୍ ଧାନ୍ ତ ସବୁ ବିକିଦେଲୁ, ଦୁଇ ପଇସା ହେଲେ ହେବା କହିଲୁ। ଆଉ ଘରେ ରଖିଲେ ତ ମୂଷା ମାନେ ଖାଇ ଦଉଛନ୍ ଧାନ୍ ସବୁ। ଆପଣମାନେ ଦେଖିପାରୁଥିବେ କେନ୍ତା ଫୁଡ଼ି ଫୁଡ଼ିକିରି ତ ସବୁ ଖାଇଦେଲେନ। ତ ଫୁଲ୍ ଫୁଲ୍ ଭରା ହେଇଥିଲା, ବାକି ମୂଷା ଏତେ ଅଛନ୍ ଘରେ ଯେ କହନି, ଖାଇ ଦଉଛନ୍। ତଲେ ବି କେତେଟେ ପୁଲ୍ ହେଟା ପଡ଼ିଛେ। ତ ମୁଇଁ ମୂଷା ଖାଇ ସାରବାର୍ ଆଗରୁ ସିଝେଇ ପକାବି ଭାବୁଛେଁ। ଯଦି ଭଲ୍ ବାହାରବା ଚାଉଲଟା, ଏଇଟା ପରୀକ୍ଷା କରି ଦେଖ୍ସି, ଭଲ୍ ବାହାରବା ବେଲେ ମୁଇଁ ଇ ଧାନ୍ କେନ ସିଝେଇ ପକାବି, ନି ବଦଲାଏ। ଆଉ ଯେତ୍କି ବିକିବାର କଥା ତ ବିକି ଦେଇଛୁ ନା। ତ ଆପଣମାନେ ଯଦି କିଏ କିଏ ଧାନ୍ ସିଝେଇ ଜାଣିଛନ୍ ବେଲେ ପ୍ଲିଜ୍ ମୋର୍ ସାଙ୍ଗେ ଟିକେ ସେୟାର କରିବେ, କମେଣ୍ଟରେ କହିବେ ମୋତେ, ହେଲେ ମୁଇଁ ଜାଣିପାରବି। ଅବଶ୍ୟ ମୋର୍ କାକି ମାନେ ମୋତେ ବତଉଛନ୍ ଏନ୍ତା କରବ କହିକିରି, ଆଉ ହେନ୍ତା ହିଁ ମୁଇଁ କରୁଛେଁ ଯେନ୍ତା ସେମାନେ କହିଛନ୍। I Hope ମୁଇଁ ଶିଖିଯିବି, ମୋର୍ ବିଶ୍ୱାସ ଅଛି ମୁଇଁ ଶିଖିପାରବି କହିକିରି। ଆଉ ହେନ୍ତେ ହିଁ ତ କେତେଟା ଜିନିଷ୍ ଶିଖିନି ଥାଇ, ଶିଖି ପକାଲିନ। ତ ଏଇଟା ବି କାଣେ ଧାନ୍ ସିଝାବାରଟା ବନିଆ ହେଇଗଲା କି ଠିକ୍ ହେବା ଯେ। ତ ଏଇଟାକେ ଟିକେ ହେଇକେ ଦଉଁ, ତାରପରେ ଫିର୍ ନେକ୍ସଟ ପ୍ରୋସେସଟା ମୁଇଁ ଆପଣମାନଙ୍କୁ ଦେଖାବି। ଏନ୍ତା ତ ମା କର୍ସି ଘରେ ଆମର୍ ଧାନ୍ ଯେତେବେଲେ ସିଝାସି ବେଲେ, ଆଉ ଟିକେ ଟିକେଟା ଫୁକ୍ ଫାକ୍ ବଲକେଲେ ଉତରେଇ ଦେସି, ତାରପରେ ଛାନି ଛାନି ଫେର୍ ସିଝାସି ଅଲଗା ଗୋଟେ ଜାଗାରେ। ତ ଏଟାକେ ବଲକିକେ ଦଉଁ, ତାର୍ ବାହାରେ ମୁଇଁ ଅଲଗା କାମ ମାନେ ମୋର୍ କରି ପକାସି। ମୋର୍ ଧାନ୍ ବଲକି ଗଲା। ତ କେତେ ବଲକାସନ୍ ମୁଇଁ ତ ଜାନିନି ଅବଶ୍ୟ ସେ ଜିନିଷଟା, ବେଶୀ ବଲକାସନ୍ କି ଟିକେ ଟିକେ ବଲକାସନ୍ ଯେ। ତ ଏଟାକେ ମୁଇଁ ଉତରେଇକିରି ଅଲଗା ଜାଗାରେ ଗୋଟେ ଢାଲି ଦେବି, ଆଉ ଫେର୍ ଏଥିରେ ନ ସିଝାବି, କାହିଁକି ବୋଇଲେ ଫେର୍ ସବୁଟା କୋଇଲା କରିକି ମୋତେ ଭଲ୍ ଲାଗେନି କୋଇଲା ହେଲେ। ତ ମୁଇଁ ଏଟାକେ ରୁକେଇ ଦେସି ଅଲଗା ଜାଗାରେ। ଏତ୍କି ବଲକିସି ବୋଧେ, ମୋତେ ତ ଏନ୍ତା ଲାଗୁଛେ। ଆପଣମାନେ ଟିକେ କମେଣ୍ଟ ଦ୍ୱାରା ମୋତେ ବତାବେ। ଖାସ୍ କରିକିନା ମୁଇଁ ରିକ୍ୱେଷ୍ଟ କରିବି ଚିଙ୍କୁ ଚିକି ଫ୍ୟାମିଲି ଭ୍ଲଗ୍ର ନାନୀକେ, ପ୍ଲିଜ୍ ନାନୀ ଟିକେ ମୋତେ ବତାବେ, ତମେ ଯେହେତୁ ଜାନିଥିବ ଧାନ୍ ସିଝାବାରଟା, ତମେ ସବୁଟା କରୁଛ ଘରର୍, ତ ହେଥିଲାଗି ମୁଇଁ ତମକେ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆଉ ମୋର୍ ଭିଡ଼ିଓ ବି ଟିକେ ଦେଖିବେ। ତ ଏବେ ମୁଇଁ ଟିକେ ଉତରେଇ ଦେସି, ବେଶୀ ବଲକି ଗଲାନ, ଫେର୍ କାଁକାଣା ହେଇଗଲେ ବୁଆ ଆମ ହାଡ଼ୁଆ କେବେ କରିନି। ଆଉ
ହଲାନି ହଲାନି।
ହଲାନି। ହଲାନି।
ମୁଇଁ ଉତରେଇ ଦେଲି, ଦେଖିପାରୁଥିବେ। ଏବେ ମୁଇଁ ରୁକେଇ ଦଉଛେ, ଏନେ ଗୋଟେ କଢ଼େଇଟେ ରଖିଛେ ପାଖେ। ଭଲ୍ କଲୁ ମୋବାଇଲରେ ପକେଇଦେଲି। ତ ଦେଖୁନ୍, ପୁରା କଢ଼େଇ ହେଇଛେ, କେନ୍ତା ସିଝାସନ୍ ଯେ କି ଜାନି ଏଇଟା। ତାପରେ ମୁଇଁ ଏଥିରେ ନ ଏବେ ସିଝେଇ ଦେବି, ଛାନି ଛାନି ଦେବି। ଆଉ ଧାନଟା ତ ପୁରା ଗରମ ଅଛେ ବେଲେ ମୁଇଁ ଏନ୍ତା ଛାନି ଛାନି ଦଉଛେଁ ଚଟୁଥି। ଟେବୁଲ୍ ନେ ଘାରନ୍ତନି, ଟେବୁଲ୍ ନେ ଘାରନି, ଡଟ୍ ଖରାପ ହେଇଯିବା। ଫେର୍ କାନ୍ଥି ନେ ଘାରଲୁ, ମାର୍ ଖାଇବୁ। ଖାଲି ବେଲେ ଖେଚଡ଼, ଖାଲି ବେଲେ ଖେଚଡ଼ ହଉଛେ। ଏକ ଡଗିଆ ତାର ଖେଚଡ଼। ଚାଷୀ ଘରର ଝି ବହ ହେଇଥିବ, ଧାନ ସିଝେଇ ନି ଜାନେ କହିଲେ ତ ଲୋକ ହସିଦେବେ। ଏ ପ୍ରକାରେ କାଏଁ କର୍ମା ନି ଜାନିଟା, କେବେ ନି କରିଥିଲେ ତ ହେନ୍ତା। ତ ଏତ୍କି ଦଉଁ, ଆଉ ଥରେ ହେବା। ସାଙ୍ଗେ ସାଙ୍ଗେ ଏନ୍ତା କରସନ୍ କି କେତେ ଟାଇମ୍ ରଖସନ୍ ଯେ ତ ମୁଇଁ ବୁଝି ନି ପାରବାର୍। ମୁଇଁ ଖାପନି ଗୋଟେ ଖାପି ଦଉଛେଁ, ସିଝବା ଭଲ୍ କିରି ବୋଲୁଛେଁ, ମୋର୍ ହିସାବେ ମୁଇଁ ହେନ୍ତା ଭାବୁଛେଁ। ପରେ ଖୁଲମା ଭିତରେ।
କେନ୍ତା ହଉଛି ଟିକେ ଦେଖୁଁ ତ।
ହେ ତ ଫାଟେ ନି, ଫାଟଲେ ଯେ ଉତରାସନ୍ ପରେ। କେତେ ପାନି ଦେସନ୍ ଯେ କେଜାନି।
ଧାନ୍କେ ବସେଇ ଦେଇଛେଁ ଆଉ ମୁଇଁ ଫେର୍ ବସିଛେଁ ଚୁହ୍ଲାନେ। ଦେଖୁଛେଁ ଥରକେ ଥର ଅଡ଼େଇ ଯେ କେତେବେଲେ ବି ଫାଟେ ନୁହେଁ। ଫାଟଲେ ଯେ ଉତରାସନ୍ କହେସନ୍, ତ ୱେଟ୍ କରିଥାଉଁ ଫାଟବାର୍ ତକ। ଆଉ ମହକ୍ସି ବି କେଁ ଗୋଟେ ଭଲ୍ ମହକ୍ସି। ତ ସେ ତାର୍ ଫେର୍ ସେଣ୍ଟ ଆସିଲେ ଯାଇ ସେଣ୍ଟ ବି ଆସ୍ବା ଆଉ ଫାଟ୍ବା ବି, ମାନେ ଫାଟ୍ଲେ ହିଁ ସେଣ୍ଟ ଆସ୍ବା। ତ ୱେଟ୍ କରିଥାଉଁ। ଖାପନି ଖୁଲି ଦେଖ ହେଲାନ କି ନି। ହାୟ ଗୋ ବା, ତପି ଯାଉଛେ ଖାପନିଟା ମୋର୍। ଫାଟଲାନ ଧାନଟା ଟିକେ ଟିକେ। ଟିକେ ଉଝନି ଦେଖ। ଧାନକେ ଉଝନି ଦେଲି, ତଲଟା ଉପର କରିଦେଲି।
ଇ ଟାଇମ୍ରେ ଆମର୍ ଘରକେ ଆସିଛନ୍ ମୋର୍ କାକି ଶାଶୁର ତାଙ୍କର୍ ଝିଆରୀ।
ଆଉ ଟିକେ ଫେର୍ ଖାପି ଦେଇଥାଉଁ।
ଝିଆରୀ ବୋଲେ ମାଉସୀ ଝି, ତାଙ୍କର୍ ବହେନ୍ର ବେଟି। ତାଙ୍କର୍ ଘର୍ କୁନୁଆ ଆସିଛନ୍ ବୋଲେ ମୋର୍ ଠାନ୍କେ ଆସିଛନ୍।
ଟିକେ ଟିକେ ଜଷ୍ଟ ଫାଟିଛି, ବେଶୀ ବି ଫାଟିନି।
ନନୀ ଖେଲି ଯାଇଥିଲା ବୋଲେ ତାର୍ ଖେଲନାଟା ଆନିଦେଇଛନ୍ ବୋଲେ ସେ ଧାନ୍ ସିଝାବାର୍ ଦେଖିଛନ୍ କାକିନେ।
କେତେ ଫାଟସି ଯେ କିଏ ଜାଣିଛି, ଭଗବାନ ଜାଣିବେ ବୁଆ। ଇଆଡ଼େ ମୋର୍ ମାକେ ବାନ୍ଧି ଦେଇଛେଁ ଖୁଣ୍ଟନେ, ସେ ଖୁଲୁଛେ।
କାକି ଧାନ୍ ଘାଟୁଛନ୍ ସିଝେଇ କରି ବୋଲେ ସେ ଜୁଗୁଛନ୍ ତ ବୋଲେ କୁନୁଆ ଆସିଛନ୍ ହେଥିଲାଗି।
କାଏଁଥିଲାଗି ତୋତେ ବନ୍ଧା ହେଇଛେ?
ବୋଲେ ସେ ମତେ କହେଲେ ଧାନ୍ ସିଝଉଛେଁ କହେଲି, ଜାନେନି କହିଲି ବେଲେ ଆଉ ଏନ୍ତା ଦେସନ୍, ବାକି ଯେତେବେଲେ ସେଟା ମହକବା ଆଉ ଫାଟ୍ବା ବେଲେ ହେତେବେଲେ ଉତରାସନ୍, ମାନେ ଫାଟ୍ଲେ ହିଁ ମହକବା।
ହୁଁ, ତୋତେ କାଏଁଥିଲାଗି ବନ୍ଧା ହେଇଛେ କହ ତ? ହେଁ, ଯେ ତୋତେ କାଏଁଥିଲାଗି ବନ୍ଧା ହେଇଛେ କହ? ନାନୀ, କାଏଁଥିଲାଗି ବନ୍ଧା ହେଇଛେ ଟିକେ କହ।
ତ ଯେତେବେଲେ ଫାଟ୍ବା ବେଲେ ଉତରାବ, ଆଉ ଯଦି ଫଟ୍ ଫାଟ୍ କର୍ବା ବେଲେ ପାଏନ୍ ଟିକେ ଦେଇଦେବ କହେଲେ।
ଖୁଲି ହେଇଗଲା। ଯେ କାଏଁଥିଲାଗି ତୋତେ ବାନ୍ଧିଥିଲି?
ବେଲେ ମୁଇଁ ତ କମ୍ ପାଏନ୍ ଛାନି ଛାନି ସବୁ ଦେଇଥିଲି ନା, ବୋଲେ ପାଏନ୍ ଥେଇନି ବେଲେ ଫଟ୍ ଫାଟ୍ କଲା ବେଲେ ହେଟା ମୁଇଁ ପାଏନ୍ ଟିକେ ଦେଇଦେଲି ଆଉ ଫେର୍ ଖାପନିକେ ଖାପି ଦେଲି ଆଉ ଫେର୍ ୱେଟ୍ କଲି।
ହେଁ, କାଏଁଥିଲାଗି ବାନ୍ଧିଥିଲି କହ? ମଇଲା କରନି, ଧୋଇକି ନେମା ବନ୍ଧକେ। ଧାନଟା ଫାଟିଗଲାନ, ତ ମୁଇଁ ଟିକେ ଉତରେଇ ଦେସି। ଫାଟିଛେ ପୁରା ବଢ଼ିଆ ସେ। ତ ଲଟକି ଯାଇସି ତାରେ ମା ଆଉ ଟିକେ ବେଲେ ନି ଉତରେଇଥିଲେ। ଆଗୁ ଏଟା କମ୍ ଅଛେ, ଜଲ୍ଦି ହେଇଯିବା ଲେଖେ ଲାଗୁଛେ। ଜଲ୍ଦି ବେଲେ କାଣା, ହେଇ ଟାଇମ୍ ତ ଲାଗ୍ବା ଗୋଟେ ଟାଇମ୍। ବସେଇ ଦେଇଥିସି।
ପାନି ଟିକେ ଦେଇ ଦେଇଥିସି ଏଥି ଗୋ ଆଗରୁ। ଫାଇନାଲି ମୁଇଁ ମୋର୍ ଧାନ୍ ସିଝେଇ ସାରିଦେଲି। ଦେଖିପାରୁଥିବେ, ଏଇଟା ବି ଫାଟିଗଲା। ତ ମୁଇଁ ନେଇକରି ତାକେ ଦୁଆରେ ଶୁଖେଇ ଦେସି ଏଖେନ୍। କମ୍ ଅଛେ, ଗୋଟେ ହାତେ ହେଇଯାଉଛେ, ଖଡ଼ଙ୍ଗ ଖଡ଼ଙ୍ଗ କରୁଛେ। କାଁ କରୁଛୁ ନେ ମାଛଲି? ଓ ହାଇରେ ବା, ଭାତଟା ଏଇଟା ହାତକି କୁଦୁଛେ। ଆଲୁ ଗୋଟେ ଦେଇଥିଲି, ଦେଖିଲି ଏଟା ସିଝିଲା କି ନିଗା ଆଲୁଟା ନନୀର। ଆମ ନନୀ ଆଲୁ ଚିଟକା, ବାଇଗଣ ଚିଟକା ଖାଇସି ନା। ବାଇଗଣ, ବାଇଗଣ କାଁ ବାଇଗଣ ବାଇଗଣ। ଆଲୁଟା ସିଝି ଯାଇଛି କେତେ ସୁନ୍ଦର। ଧାନ ଥି କନ୍ଦା ଦେଲେ ଭଲ ଲାଗ୍ସି ଏଟା। ତପି ଯାଉଛି ଗୋ ମା ବୁଢ଼ୀ। ତପି ଯାଉଛେ। ଘାଟି ଦେଇଥାଉଁ ଶୁଖିଲେ। ଶୁଖରି କାଟା ଖାଇବୁ? ଚନା ଖାଇବୁ? ଧାନ ଶୁଖିଲେ ଚନା ଖାଇବୁ? ଏ କେନ୍ତା କଥା? ଚଲ ଚଲ ଚଲ, ଏବେ ଆମେ ଗାଧେଇ ଯିମା। ସରିଗଲା ଆମର ଧାନ ସିଝା।